ଲଗାଣ ବର୍ଷାରେ ମାଲକାନଗିରିର ଅବସ୍ଥା ଖରାପ। 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତେବେ ଗତକାଲି ବର୍ଷା କମିବା ପରେ କୋରକୋଣ୍ଡା MV 37 ମଧ୍ୟରେ ଥିବା ପୋଲରୁ ମଧ୍ୟ ପାଣି ଖସିଛି। ଏହାପରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ମାଲକାନଗିରିରୁ ଉଭୟ କାଲିମେଳା ଏବଂ ବାଲିମେଳାକୁ ଗମନାଗମନ ସ୍ୱାଭାବିକ ହୋଇଛି। ଏ ପୋଲ ଉପରେ ଗତକାଲି 4ରୁ 5 ଫୁଟର ପାଣି ଚାଲୁଥିଲା। ଜଳବନ୍ଦୀ ଲୋକଙ୍କୁ ଦିଆଯାଇଥିଲା ଶୁଖିଲା ଖାଦ୍ୟ। ପାଣି ଯୋଗୁଁ ରାସ୍ତା ତଳକୁ ବାଇକ୍ ଖସି ପଡ଼ିବାରୁ ଜଣେ ମହିଳା ବି ଫସିକରି ରହିଥିଲେ। ତ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ଆଜିର ପାଣିପାଗ କ'ଣ, ବର୍ଷା ହେଉଛି କି ଏବଂ ଯେଉଁ ସ୍ଥିତି, ଯୋଗାଯୋଗ ବିଚ୍ଛିନ୍ନର ସ୍ଥିତି ଉପୁଜିଥିଲା କିଛି ମାତ୍ରାରେ ସ୍ୱାଭାବିକ ହେଇଛି, ବର୍ତ୍ତମାନର ସ୍ଥିତି କ'ଣ?
ହଁ ସୁନନ୍ଦନ, ଗତକାଲି ଅପରାହ୍ନରୁ ବର୍ଷା କମିଛି। ତେଣୁ ଯେଉଁ ନଦୀ ଗୁଡ଼ିକ, ପାହାଡ଼ିଆ ନଦୀ ଗୁଡ଼ିକ ଜଳସ୍ତର ବୃଦ୍ଧି ପାଇଥିଲା, ଏବେ ଧୀରେ ଧୀରେ ଜଳସ୍ତର ଖସୁଛି। ଆଜି ସକାଳୁ ଦେଖିବା ଆମେ ପଟେରୁ କୁହନ୍ତୁ, କାଙ୍କରକୋଣ୍ଡା କୁହନ୍ତୁ, ସବୁ ନଦୀର ଜଳସ୍ତର କମିଛି। ଆମେ ବର୍ତ୍ତମାନ MB 7ରେ ଅଛୁ। MB 7 ନଦୀ ଦେଖିପାରୁଥିବେ, ନଦୀର ବହୁତ ଜଳସ୍ତର କମିଛି। ଯଦି ଦେଖିବା କେବଳ MB 7 ନୁହେଁ, କାଲି ପଟେରୁ କୁହନ୍ତୁ, କାଙ୍କରକୋଣ୍ଡା କୁହନ୍ତୁ, MB 37 Korukonda, ଏଭଳି ଅନେକ ପାହାଡ଼ିଆ ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଥିଲା। ଜଳସ୍ତର ବୃଦ୍ଧି ପାଇବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ଫସି ଯାଇଥିଲେ, ଯାତ୍ରୀ, ଅନେକ ଲୋକ ମଧ୍ୟ, ଗ୍ରାମବାସୀ ମଧ୍ୟ ଫସିଥିଲେ। କିନ୍ତୁ ଜଳସ୍ତର କମିବା ପରେ ଯାତ୍ରା ସ୍ୱାଭାବିକ ହୋଇଛି। ଜାତୀୟ ରାଜପଥ 326 ନମ୍ବରରେ ମଧ୍ୟ ଯୋଗାଯୋଗ ସ୍ୱାଭାବିକ ହୋଇଛି ଯେଉଁ ପାଣି ଖସିଲା ପରେ। କିନ୍ତୁ କ୍ଷୟକ୍ଷତି କଥା ଯଦି କହିବା, ସେଭଳି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ରାସ୍ତା କିଛି ଜାଗାରେ ଧୋଇ ହୋଇଛି, ରାସ୍ତା ନଷ୍ଟ ହେବାର ଚିତ୍ର ଦେଖିବାକୁ ମିଳୁଛି। ତା ସହିତ ଯଦି ଦେଖିବା, ବର୍ତ୍ତମାନ ଗତକାଲି ରାତିରେ ଯେଉଁମାନେ ଯାତ୍ରୀ ଫସି ରହିଥିଲେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ସେମାନେ ରହିବାର ଦେଖିବାକୁ ମିଳୁଥିଲା। ଯେଉଁ ବସ୍ ଗୁଡ଼ିକ ମଧ୍ୟ, ଯେଉଁ ଆନ୍ଧ୍ର ଆଉ ଛତିଶଗଡ଼କୁ ଯୋଗାଯୋଗ ଯେଉଁ ବସ୍ ଗୁଡ଼ିକ ଯାଉଥିଲେ, ସେମାନେ ଯାତ୍ରୀଙ୍କୁ ମଧ୍ୟ ପଟେରୁଠାରେ ଆଶ୍ରୟସ୍ଥଳୀରେ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଆଉ ଗୋଟେ ଗୁରୁତର କଥା ଯଦି କହିବା, ତାହେଲେ ଏକ ଦୁର୍ଘଟଣା ଘଟିଥିଲା ପଟେରୁ ନିକଟରେ। ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ମହିଳା ଜଣକ ଗୁରୁତର ଥିଲେ। କିନ୍ତୁ ମହିଳା ଜଣକ ଗୁରୁତର ଅବସ୍ଥା ତାଙ୍କୁ ରେଫର କରାଯାଇଥିଲା, କିନ୍ତୁ ସେ ଅଧିକ ଚିକିତ୍ସା ପାଇଁ ମାଲକାନଗିରି ପହଞ୍ଚି ପାରିନଥିଲେ। ଆଜି ଭୋର ସେ ପହଞ୍ଚିଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ଜିଲ୍ଲାରେ ସ୍ୱାଭାବିକ ହୋଇଛି ସମସ୍ତ ଯୋଗାଯୋଗ। ସୁନନ୍ଦନ।
ଏବଂ ବର୍ତ୍ତମାନର ଯେଉଁ ଜାଗା ଗୁଡ଼ିକରେ କିଛି ଜାଗାରେ ଆମେ ଦେଖୁଥିଲେ ଯେ ଶୁଖିଲା ଖାଦ୍ୟର ମଧ୍ୟ ବଣ୍ଟନ କରାଯାଉଥିଲା, ଏବେ ବି ଆବଶ୍ୟକତା ପଡ଼ୁଛି କି? ଏବେ ବି ସେ ଜାଗାରେ ବଣ୍ଟନ କରାଯାଉଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଯାତ୍ରୀମାନେ ଫସିକି ରହିଥିଲେ ସେ ସମୟରେ ଶୁଖିଲା ଖାଦ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯାତ୍ରୀମାନେ ଚାଲି ଯାଇଛନ୍ତି। ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ କୌଣସି ଲୋକ ଫସିକି ରହିନାହାନ୍ତି ବା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନି, ତେଣୁ ବର୍ତ୍ତମାନ ଶୁଖିଲା ଖାଦ୍ୟ ଦେବାର ଆବଶ୍ୟକତା ପଡ଼ିନି। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ ମହଜୁଦ ରହିଛି ସବୁ ପଞ୍ଚାୟତ ସ୍ତରରେ ଏବଂ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେଉଁ ଅଞ୍ଚଳ ଗୋଟେ ବୁଡ଼ି ଅଞ୍ଚଳ ରହିଛି ମୁଖ୍ୟତଃ, ସେସବୁ ଅଞ୍ଚଳରେ ପଞ୍ଚାୟତ ଅଧିକାରୀ ପ୍ରସ୍ତୁତ ରହିଛନ୍ତି। ଯେକୌଣସି ପରିସ୍ଥିତି, ଯଦି ବନ୍ୟା ପରିସ୍ଥିତି ପୁଣି ଥରେ ଉପୁଜେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି
ଆମେ କହିପାରିବା ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି ବା ସ୍ୱାଭାବିକ ହେଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।